ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ମୋ ମସଲାଟା କେତେ ସୁନ୍ଦରରେ କଷା କଷି ଆମର ଚାଲିଛି। ତ ଇଏ ସେଠି ଅନଉଛନ୍ତି। କ'ଣ ହେଇଗଲା?
ଲୋଭ ଲାଗୁଛି। କଣ ବଡ଼ ମାଛ ଏଇଟା ହେଇଛି ଦେଖି।
କେଇଟା ଲେଖା ଅଣ୍ଡା ମିଳିଲା ତମମାନଙ୍କୁ ସବୁ?
2, 4, 6।
ଆଠଟା କହୁଥିଲା।
ଆଠଟା।
ମୁଁ ଆଉ ଦିଟା ଦେଲି ତାଙ୍କୁ ମିଶେଇକି।
ହଁ, ତମର ବହୁତ ଅଣ୍ଡା ହେଇଯାଇଛି ନା, ସେଥିପାଇଁ ଆଉ ଦିଟା ମିଶେଇକି ତାଙ୍କୁ।
So hello friend, good morning, welcome back to my channel. ଆଜ୍ଞା, କୁଆଡ଼େ?
ମୁଁ ଯାଉଛି ଅଣ୍ଡା ପାଇଁ।
ଅଣ୍ଡା ପାଇଁ? ଅଣ୍ଡା ଆଣିବ ନା ଦବ?
ଅଣ୍ଡା ନେଇକି ଆସିବି, ସେ ଦେଇ ଦେଇଛନ୍ତି, ମୁଁ ଖାଲି ଆଣିବି।
ଠିକ୍ ଅଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ଅଟୋ, ଆମର ସାଇ ଭାଇ ଅଟୋ ଗୋଟେ ଆକ୍ସିଡେଣ୍ଟ ହେଇ ପଡ଼ିଛି। ପୁରା ଆକ୍ସିଡେଣ୍ଟ ହେଇ ଭାଙ୍ଗିଛି। ଅବଶ୍ୟ ଲୋକ କିଛି ଅସୁବିଧା ହେଇନାହାନ୍ତି। ଆଉ ଇଏ ରହିଲେ ଆପଣଙ୍କ co actor miss Kabita madam. So କବିତା ମ୍ୟାଡ଼ାମର ହସଟିଏ ଭାରି, ତା ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି। ସୋ ଘରେ ଯାଇ ଯେମିତି କୁଣିଆ ସବୁ ଥିଲେ, କୁଣିଆ ସବୁ ଗଲେ ଭାରି। ବର୍ତ୍ତମାନ ଆମେ ସବୁ ଏକାଠି ହେଇଯାଇଛୁ। ଏକାଠି ନୁହଁ, ଏକା ହେଇଯାଇଛୁ। ଇଏ କ'ଣ?
ପଖାଳ ଖାଇଦିଅ, ଗରମ କରୁଛି, ଖାଇଦିଅ। ମୁଁ ଯାଉଛି ଗାଧେଇ ପଡ଼ିବି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ପଖାଳ ବଢ଼ା ହେଇଗଲା। ପଖାଳ ଟିକେ ଖାଇବା। ପଖାଳ ଖାଇଲା ପରେ ଆଜି ଗାଡ଼ିରେ ଗୋଟେ ନୂଆ ଟାୟାର ପକାଇବାର ଅଛି। କିଛି ସଉଦାପତ୍ର ବି ମୋତେ ଯିବାକୁ ପଡ଼ିବ କଟକ ମାଲଗୋଦାମ। ଆଜି ସୋମବାର, ସୋମବାର ଠିକ୍ ମନରେ ଯେମିତି ଚାଲୁଛି, ଆଜି ସଣ୍ଡେ କି? ଚଟଣି ଟିକେ ଦେଇଦିଏ। ଆରେ ଜଗୁ ଗୋଡ଼ଟା କ'ଣ ହେଇଛି? କାହିଁ ଛୋଟଉଛି ଅଧେ?
ବିସ୍କୁଟ ଦେଇଦେଉଛି। ତ ଫ୍ରେଣ୍ଡ, ଏବେ ଆମର ପୂଜା ପତ୍ର ସରିଗଲା। ତ ଟାଇମ୍ ଆସିଲାଣି, ବହୁତ ଲେଟ୍ ହେଲାଣି, 12ଟା ଆସି ବାଜିଲାଣି। ଏବେ ଯାକ ମୋର ପୂଜା ମାନେ ଏତେ ଲେଟ୍ ଆଜି ପ୍ରବଳ ହେଲା। ସାର୍ ବାବୁ ତାଙ୍କର ଯାଇଛନ୍ତି କ'ଣ ଗାଡ଼ି ସଜାଡ଼ିବାକୁ। ମୁଁ ଯାଉଛି, ଆଜି ଯେହେତୁ ମୋର ସୋମବାର, ମୁଁ ଯାଉଛି ଅରୁଆ ଚାଉଳ ମଗେଇକି ଭାତ ବସେଇବି। ଆଳୁ ଫାଳୁ ସିଝେଇକି ରଖିଛି, ଆଳୁ ଜୁକଜୁକିଆ କରିଦେବି। କ'ଣ ରାନ୍ଧିବି ବୋଲି ଭାବୁଛି, ମୁଣ୍ଡ କିଛି କାମ ଦେଉନି। ସାଧା ଉପରେ ଆଜି କେବଳ ରନ୍ଧା ହେବ। ପିଲା ଗୁଡ଼ା କେହି ଦେଉଛନ୍ତି। ଅରୁଆ ଚାଉଳ ମୁଁ ପିଲା ହାତରେ ଗୋଟେ ମଗେଇଥିଲି, ତ ଅରୁଆ ଚାଉଳ ମୋର ହେଇଗଲା। ତ ଅପେକ୍ଷା ମୁଁ ଅରୁଆ ଭାତ ଫାଷ୍ଟ ବସେଇ ଦିଏ, ତାପରେ। କେଇଟା ଲେଖା ଅଣ୍ଡା ମିଳିଲା ତମମାନଙ୍କୁ ସବୁ?
2, 4, 6।
ଆଠଟା କହୁଥିଲା।
ଆଠଟା।
ମୁଁ ଆଉ ଦିଟା ଦେଲି ତାଙ୍କୁ ମିଶେଇକି।
ହଁ, ତମର ବହୁତ ଅଣ୍ଡା ହେଇଯାଇଛି ନା, ସେଥିପାଇଁ ଆଉ ଦିଟା ମିଶେଇକି ତାଙ୍କୁ ଦେଇ ଦଉଛ।
ଆରଥର ଆଣିଥିଲେ କେତେଟା ଅଣ୍ଡା ପଚାରିଲ? 30ଟା ନା କେତେଟା?
ତମର ଟୋଟାଲ କେଇଟା? ରୁହ ରୁହ, ଗଣିଦବ ମୋ ଛୁଆ ନା।
30ଟା ନା 30ଟା?
3, 3, 6, 7, 8, 9, 10ଟା ଅଣ୍ଡା ଅଛି ଆଉ ନା।
30ଟା, 30ଟା।
ଅଣ୍ଡା। ଏଠି ମୋର ଅରୁଆ ଭାତ ବସିଯାଇଛି, ଅରୁଆ ଭାତ ଫୁଟୁଛି। ମୁଁ ଆଳୁ ସିଝେଇକି ରଖିଛି, ଆଉ ଯାଉଛି ଆଳୁ ଫାଳୁ ସିଝେଇ ଦେଇଥିଲି ମୋର, ଏଥିରେ କରିଦେବା ଆଳୁକୁ। କ'ଣ କରିବା, 12:30 ଆସି ହେଲାଣି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଜି ଆମର ଆଳୁ ଦମ କହିଥିଲି ନା, ତ ଆଳୁ ସିଝେଇକି ଛଡ଼େଇ ଦେଇଛି, ଆଳୁ ଛଡ଼େଇ ଦେଇଛି। ଏଠି ମଟର ଅଛି, ମଟର ବି ଟିକେ ପକେଇଦେବା। ମଟର ଦୁଇ ତିନିଟା ଖଣ୍ଡ ଅଛି। ଯେଉଁ ମଟର ଆଣିଥିଲି ଯେଉଁଦିନ ଆମର କୋବି କଷା ହେଇଥିଲା ନା, ସେଇଦିନ ମୁଁ ମଟର ଆଣିକି ରଖିଥିଲି। ଯାଉ ମଟର ଥିଲା, ଟିକେ ଆଳୁ ମଟର କଷା ହେଇଯିବ ବି। ଆଉ ପାଣି, ଅଦା ଆଉ ଲଙ୍କା ଦେଇଦେଇଛି। କ'ଣ କରିବା, ଖାଲି ଅଦାଟାକୁ ଛେଚି ଦେଉଛି, ଲଙ୍କା ଫଙ୍କା କାଟିକି ପକେଇ ଦେଉଛି ନା। ଛାଡ଼, ଲାଇନ୍ କନେଲେ ଲାଇନ୍ ବୋଧେ 2ଟା ବେଳକୁ ଆସିବ। ଆଜି ତ କିଛି ଆଲାଉନ୍ସ କରିଥିଲା କି କ'ଣ ଯିବ ବୋଲି ନାହିଁ। ଓହୋ ଫ୍ରେଣ୍ଡ, କାମ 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 କାମ।
ଦିନରେ ମା ମାଛ ଖୋଜୁଥିଲେ କାଲି ନା?
ହଁ, ମାଛ ଖୋଜୁଥିଲେ ମା।
ମାଛ ଭଜା ଇଏ କଣ ଗୋଟେ ଖାଇଥିଲା କି? ମାତ୍ର ଦିଟା ଖାଇଛି, ସିଏ ଟୋଟାଲି ଖାଇ।
ତ ଫ୍ରେଣ୍ଡ, ମୋର ହେମଦସ୍ତା ଅଛି। ମୁଁ ଟିକେ ରସୁଣ ଛେଚି ଦେଇଥିଲି ଅବିକା, ସାଗର ବାବୁ ଯେଉଁ ଖାଇଥିଲେ। ତ ମୁଁ ଖାଲି ଅବିକା ଅଟା ବେଲଣା କାଟିକି ଆଉ ବେଲଣା କାଠି ଆଉ ଗ୍ଲାସରେ ଛେଚିଦେବା ଏଥିରେ। ତ ମଝିଆଣି ସେପଟେ ରାନ୍ଧୁଛନ୍ତି ତାଙ୍କର ଗ୍ୟାସରେ, ମୁଁ ଏପଟେ ରାନ୍ଧି ଦେଉଛି। ତ ଫ୍ରେଣ୍ଡ, ମୋର ବି ଭଲ ଭାବେ ଛେଚି।
ହେଇସାରିଲାଣି। ତ ଅବିକା ମୁଁ ତରକାରୀ ପୁରା କରିଦେଉଛି ସାଧାରେ। ସେତିକି ପକେଇ ଦେଇକି ଟିକେ ପାଣି ଦେଇଦେଲି ଗ୍ଲାସରେ, ଆଉ ପୁରା ଟିକେ ମସଲା ମସଲି ପକେଇଦେବା। କେଡ଼େ ସୁନ୍ଦର ମୁଁ ମସଲାଟାକୁ ବାଟି ଦେଇଥିଲା ନା। ଛାଡ଼, ଯୋଉ ପର୍ଯ୍ୟନ୍ତ ଯାହା ହବାର ଥିବ ହବ, ଆଉ କ'ଣ କରିବା। ତମେ କ'ଣ ରାନ୍ଧିବ ଆଜି?
ଡାଲି କରୁଛି, ଆଳୁ ଚଟଣି କରିଦେବି।
ବାସ୍, ସେଇ ଖାଇବା ତ ବେଷ୍ଟ। ତ ଫ୍ରେଣ୍ଡ, ମୁଁ ଯୋଉ ଘରକୁ ଯାଇଥିଲି ନା, ଆମ ଘରକୁ, ତ ମା କହିଲେ କ'ଣ ଆଇଁଷ ଖାଇ ଜଣା ଯାଇଥିଲି ଆମ ଘରକୁ, ମା କହିଲେ କ'ଣ ଆଇଁଷ ଖାଇବୁ କହ। ତ ନାଇଁ ମା, କିଛି ରାନ୍ଧା ଦରକାର ନାହିଁ, ମୋ ପାଇଁ ସାଧା କର ହେଲା। ସାଧା ମାନେ କ'ଣ ହେଇଥିଲା? ଅଣ୍ଡା ଭୁଜିଆ, ଡାଲି ଆଉ ଆଳୁ ଚଟଣି ହେଲା। ମୁଁ ନିଜେ କଲେ ନିଜେ ଖାଇବି। ତ ଏଠି ସବୁ ଏଭରେଷ୍ଟର ମସଲା ସବୁ ସାଧାରେ ନୂଆ ପ୍ୟାକେଟ୍ ସବୁ ଥିଲା, ମୁଁ ତାକୁ ମସଲା ମସଲି ପକେଇ ଘାଣ୍ଟିଦେବା। ବୁବୁ ଆଜି ସ୍କୁଲ ଯାଇଛି, ସ୍କୁଲରେ ବୁବୁର ପରୀକ୍ଷା ଅଛି ପାଇଁ ସେ ଆସୁ ଆସୁ 1:30 ହେଇଯିବ। କ'ଣ କ'ଣ ପକେଇଲି याद नहीं आती है मुझे। ତାପରେ ବାବୁ ଗରମ ମସଲା ପକେଇଛି ନା ମନେ ପଡ଼ୁନି, ନାଇଁ ପକେଇ ନଥିଲି। ତ ବାସ୍, ସବୁ ଯାକ ମସଲା ଆମର ଆଡ଼୍ ହେଇଗଲା। ଶିଖୁଥାଉ ମୁଁ କିନ୍ତୁ 11ଟା ବାଜିଲା, ପୂଜା ପତ୍ର ସରିଲା ବେଳକୁ 12ଟା ବାଜିଗଲା। ଏମିତି ଲାଗିକି ରହିଛି ଆମର କାମ ଫ୍ରେଣ୍ଡ, କ'ଣ କରିବା। ଯେହେତୁ ଆଜି ସୋମବାର ଆଇଁଷ ପତ୍ର ହେଇଥିଲା, ଧୁଆ ପୋଛା ସବୁ ସାରିଲା ବେଳକୁ ଆସି 1 ବାଜିଗଲା। କ'ଣ ହେଲା କିରେ ଗଙ୍ଗା? କାଁ ନା ଗଙ୍ଗା ଡାକନ୍ତି ମା, କ'ଣ ଡାକନ୍ତି? ମଙ୍ଗୁଆ। ତ ଆମ ମିଟୁ ନାଁ ହଉଛି ମଙ୍ଗୁଆ ଫ୍ରେଣ୍ଡ। କ'ଣ ଆରେ ସେ କୋଉ ଏରିଆରେ ବସିନା ଦେଖାଯାଉନି। ତ ଫ୍ରେଣ୍ଡ, ଆମେ ଅପେକ୍ଷା ମଟର ଫଟର ପୁରା ଛାଡ଼ିଦେଲୁ, ପୁରା ମଟର ଆଳୁ କଷା। ଏବେ ତାଙ୍କର ଏବେ ପ୍ରେଗନେଣ୍ଟ ଅଛି ନା, ତାଙ୍କୁ ସବୁ ଯାହା କହିବେ ତାଙ୍କୁ ଟିକେ ଦେବାକୁ ପଡୁଛି, କାହିଁକିନା ଆଶା ରହିଯିବ ସବୁ ଜିନିଷ, ନାଳ ଗଡ଼ିବ ନା ତମ ଛୁଆର। ସେ ଦାନ୍ତ ଦେଖାଉଛନ୍ତି ବାସ୍। ତ ଫ୍ରେଣ୍ଡ, ଇଏ ଆମର ହେଇଗଲା ପୁରା ତରକାରୀ କଷା କଷି ହଉଥାଉ, ମସଲା ଫ୍ରେଣ୍ଡ ଯାଉ। କ'ଣ ସେ ଡାକୁଛି ପୁରା ସ୍ୱରରେ ଦେଖୁଛ ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ମୋ ମସଲାଟା କେତେ ସୁନ୍ଦରରେ କଷା କଷି ଆମର ଚାଲିଛି। ତ ଇଏ ସେଠି ଅନଉଛନ୍ତି, ତାଙ୍କୁ ଟିକେ ଦବା ଯେ ତରକାରୀ ନଦେଲେ ନ ହେଉଛି, କାହିଁକିନା କହିବ କରିକିନା ଖାଉଛନ୍ତି, ଆମକୁ ଟିକେ ତରକାରୀ ଦେଉନାହାନ୍ତି, କାହିଁକିନା ତାଙ୍କ ପିଲାର ନାଳ ଗଡ଼ିବ। ତ ଫେର୍ ସତ କଥା ନା, ଏମିତି କୁହନ୍ତି ଆଶା ରହିଗଲା ଛୁଆଙ୍କର ନାଳ ଗଡ଼ିବ। ମୁଁ ତ ଆଶା କରିଥିଲି, କାହିଁ ବୁବୁର ଏତେ ବି ନାଳ ବୋହିନଥିଲା।
ସେଇଥିପାଇଁ ମୁଁ ତାଙ୍କୁ ମିଠା ମାଗିଥିଲି, ଯୋଉ ଅଟୋ ଆଣିଥିଲେ ସେଇଦିନ 4ଟା ବେଳେ।
ହଁ।
ଆଉ ଗାଡ଼ି ଆଣିଲୁ, ମିଠା କାଇଁ? ସେଇ କଥାକୁ ମନେ ରଖିছে। ସେଦିନ ତାଙ୍କ ପୁଅ ଆଣେ ସକାଳେ, ରାତି 4 ଦିନ 5 ଦିନ ଖଣ୍ଡେ ହବ। ସକାଳେ ମୁଁ ଯାଉଛି, କହିଲି କାଳେ ନ ତମକୁ ନ ଆଉ କାହାକୁ ନ ଦଉ ନାହିଁ, ତମକୁ ନଦେଲେ କାଳେ ନାଳ। ମୁଁ କହିଲି ମିଠା ଖାଇବାକୁ ନାଳ କରିବି, ପୁଅ ହାତ ଆଣିଛନ୍ତି, ସେମିତି କହିଦେଲି। ଆଉ କଣ ଆଶା କରୁଛି ମୁଁ ମିଠା ଖାଇବି ତମରି ହାତରୁ?
ଦେଖୁଛ, ମାନେ ଆମ ଘରେ ହେଲାନି ନା, ମାଗି ଯାଚିକିନା ମିଠା ଖାଉଛନ୍ତି। ଦେଖୁଛ, ଏତେ ସ୍ୱାଦ ଖାଇକିନା ତଥାପି ଆକୁ ତାକୁ ମାଗୁଛନ୍ତି। ଆମର ଆଳୁ ଆଳୁ ଖଣ୍ଡ ଖଣ୍ଡ ଆଳୁ। ତ ଫ୍ରେଣ୍ଡ, ତରକାରୀ ପୁରା ଆମର ବଢ଼ିଆ ଭାବରେ କଷିଲାଣି। ତ ତରକାରୀ ଆମେ ଟିକେ ପାଣି ଦେଇଦେବା ଆଳୁ। ତ ଫ୍ରେଣ୍ଡ, ମୋର ରୋଷେଇ ସରିଲା। ଅପେକ୍ଷା ପୁଣି ବସେଇଛି ଉଷୁନା ଭାତ। ତ ଆମର ଉଷୁନା ଭାତ ବଇଛି। ମୁଁ ଯାଉଛି ବୁବୁକୁ ନେଇକି ଆସୁଛି। 2ଟା ବାଜିଲାଣି। ଟିକେ ଭାତ ଆଣି ଟିକେ ଅନେଇଥିବ, ଶାଗ ମାନେ ଅନେଇଥିବ, ମାନେ ଧରି ନଥିବ ହେଲା, ଖାଲି ଅନେଇଥିବ। ମୁଁ ଯାଉଛି ବୁବୁକୁ ଟିକେ ନେଇକିନା ଆସେ ହେଲା। ତ ଫ୍ରେଣ୍ଡ, 2ଟା ବାଜିଲାଣି, ମୁଁ ଟାଇମ୍ ହିଁ ଜଣାପଡ଼ୁନି। ଏକରେ ଲାଇନ୍ ନାହିଁ, ଜଣାପଡ଼ୁନି ଟାଇମ୍ ଟୋଟାଲ୍। ମୁଁ ବାହାରେ ରାନ୍ଧୁଛି ଗଲା ରାନ୍ଧୁଛି, ତଥାପି ମୋବାଇଲ ଟାଇମ୍ ଦେଖିଲା ବେଳକୁ 2ଟା। ତ ଫ୍ରେଣ୍ଡ, ବୁବୁ ଏଠିକି ଆସିକି ତାର ମୋବାଇଲ ଟିକେ ଦେଖିଦେଉଛି। ତ ଏ ନିଅ, ଖଟାଟା ନିଅ।
ଦଉନ ଖୋଲିକି।
ନାଇଁ, ଖୋଲି ନଉନୁ, କିଏ ଖାଇବ କିଏ
ଅଇଁଠା କାଇଁ କରିବି?
ତ ଏଠି ତାଙ୍କର ସାଦା ଆଜି ଆଇଟମ୍ ହେଇଛି ଆଉ
ଟିକେ ନ ଦେଇଦିଅ, ଚାମଚ କହିଛି ଦେଇଦିଅ। ଆରେ ଅଇଁଠା ହେଇଗଲୁଣି।
ତ ଫ୍ରେଣ୍ଡ, ଇଏ କହିବେ କେତେ ଟଙ୍କା ଆଚାର ହେଇଥିବ ଏ ଡବା। ତ ମୁଁ କହିଦେଉଛି, ଆପଣମାନେ କହିଲେ ଯାଇ ମୁଁ କହିବି ଏଇଟା କେତେ ଟଙ୍କା। କହିଥିଲି ବୋଧେ ତମକୁ। ପୁଛି ହେଇଯିବ, ପୁଛି ହେଇଯିବ। ଯେହେତୁ ମୋର ସୋମବାର, ମୁଁ ମୋର ଖିଆପିଆ କରିଦେଇଥିଲି, ସାଙ୍ଗେ ସାଙ୍ଗେ ଖାଇଲି। ଲାଇନ୍ ତ ନଥିଲା, ଲାଇନ୍ ଅବିକା ଆସିଲା। ତ ସାଗର ବାବୁ ଯାଇଥିଲା ଗାଡ଼ି ସଜାଡ଼ିବା, କହୁଥିଲେ ଆପଣମାନଙ୍କୁ ଗାଡ଼ି ସଜାଡ଼ି ଯାଇଥିଲା। ସାଗର ବାବୁ ଅବିକା ତାଙ୍କର ଆସିଗଲେ। ତ ଅବିକା ବୁବୁକୁ ଗଲି ସାଙ୍ଗେ ସାଙ୍ଗେ ଟିଉସନ୍ ଛାଡ଼ିଲି। ଯାଉଛି, ମା ଆଇଲାଣି ପଛରେ ଖାଇବା ପାଇଁ କି ତମେ ଖାଉଥାଅ। ତ ମୋର ଆଜି କିଛି ନାହିଁ, ବାସ୍ ଆଳୁଦମ ଝୋଳ, ଆଳୁ ମଟର କଷା। ନିଅ, ଖାଇଦିଅ।
ହଁ, ଖାଇବି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇଦେବା। ଏ।
ଆଳୁ ମଟର ଜୁଗଜୁଗିଆ କରିଦେଇଥିଲେ ହେଲା।
ସେ ଚଣାକୁ ପାଣିରେ ପକଉନୁ, ତାପରେ କହିଲି ପକେଇବୁ।
ଚଣା କୋଉଠୁ ଆଣିଥିଲ?
ଆରେ ସେଇ ମସଲା ବସ୍ତାରେ ଦେଖୁନୁ, ମାର୍ଗୋଦାମରୁ ଆଣିଥିଲି।
ଏବେ ଆଣିଥିଲ? ହଉ, ରୁମ୍ ଯାଇ ଆଣେ ତାକୁ, ରାତ କାଲି ଆଡ଼ୁ କରିଦେବା।
ତାକୁ ଆଣି ଭିଗା ବୋଲ।
ସାଉଣ୍ଡ କାଇଁ ହଉନି?
ନାଇଁ, ତୋ ବୋଉ ଦିନ ସାରା, ଆକ୍ଚୁଆଲି ଫ୍ରେଣ୍ଡ, ଘଟଣା କ'ଣ, କବିତା ଆଜି ଦିନ ସାରା କୁନ୍ଥଉଛି। ସେ କ'ଣ କ'ଣ କହିଥିବ ବି ଆପଣ ଶୁଣିଥିବେ। ମୁଁ ଅଇକା ରିଜନ୍ ଜାଣୁଛି ଆକ୍ଚୁଆଲି ଯେ ସେ ସୋମବାର କଲାଣି। ଏ ସାଙ୍ଗ ନଉନି ଏଇ।
ତାରିନି କହିଥାନ୍ତେ।
ଏଇ ଶୁଣ, ଗୋଟେ କଥା ଶୁଣ, ମୋ ପାଖକୁ ଆ।
ତାରିନି କହିଥାନ୍ତେ।
ତୁ ବାହା ହେଲୁ, ପିଲା ଛୁଆ ହେଲା।
ଖା।
ସେ କେମିତି କୁନ୍ଥଉଛି ଦେଖ।
କୁନ୍ଥେଇବି ନାହିଁ।
ଏ ଶୁଣ।
ତମର ହେଲେ ତମେ ଜାଣ।
ଏ ଶୁଣ।
ମୋ ପାଦ ଦ୍ୱାରା ମୁଁ ଚାଲି ପାରୁନି। ଯୋଉ କଷ୍ଟ ତମେ ଖା, ସେ କଦଳୀ ମୁଁ ଖାଇବି।
କଦଳୀ ଗୁଡ଼ା ନଉ। ନେ ଏଇ।
ନହେଲେ ମୋ ମାମା।
ଶୁଣ ଟିକେ, ଏଇ ନେ।
ଖାଉନି।
ନଉନୁ ଏଇ ଖାଉ।
ନା, ମତେ ପସନ୍ଦ ନାହିଁ ସେ ସବୁ।
ମାମା, ଅଳ୍ପ ଦିଅ।
ଆଲୋ, ହଁ, ଅଳ୍ପ ଦେଇଛି, ଆଜି ଯେତିକି ଖାଉଛୁ ଖା। ଆଇଲ ଆଇଲ, ମୋ ବାଇ କରି ଖାଇବି।
ମାମା, ନିଅ।
ନଉନୁ କଦଳୀ।
ମାମା।
ଆରେ ମୁଁ ଖାଇବି, କାଇଁ ବାପା କହୁଛ ଏମିତି ହଉଛ ମାଝି? ଚିଡ଼ିଟା ଲାଗୁଛି ମତେ, ଭାରି ହଇରାଣ କରୁଛି। ଯା ଖାଇବି ଯା।
ତମେ କହୁଥିଲ ଖାଇବ।
ମୁଁ ସତ କଥା, ମୁଁ ଗପିଲା ବେଳକୁ ମୁଣ୍ଡ ବିନ୍ଧୁଛି, ମୁଁ ତମ ସହିତ ଗପି ପାରିବି ନାହିଁ।
ଗ୍ୟାସ୍, ମୁଁ ସେ ଭାବୁଛି ଇଏ ତୁ ଖାଇଦେଲା ପରେ ତାର ଗ୍ୟାସ୍ ଉଠେ, ଘଣ୍ଟାଏ 2 ଘଣ୍ଟା ସେ ଶୋଇପଡ଼େ, ତାର ଠିକ୍ ହେଇଯାଏ। ଓ ସକାଳୁ ତା ମୁଣ୍ଡ କ'ଣ ହଉଛି ଅଲଗା ଦେଖିନ। ଫ୍ରେଣ୍ଡ, ଏ ଯୋଉ କଦଳିଆ ନାଁଟା ମୋତେ କହିବ।
ମୁଣ୍ଡଟା ବହୁତ ବୁଲଉଛି। ହେଲେ ମୁଁ ଖାଇଛି, ମୁଁ କ'ଣ ଅରୁଆ ଫରୁଆ ଖାଇ ଖାଇଛି, ଭୋକ ଶୋଷ ନାହିଁ।
ଆଉ?
ଭୋକ କହିଲା ବେଳେ କିଛି ନାହିଁ। ମୋ ମୁଣ୍ଡଟା ଏଇଠି ଏମିତି ବିନ୍ଧୁଛି, ତାତିଛି ମୁଣ୍ଡ କିର ଦେଖୁନ ମୋର ଏଇଠି। ସେଥିପାଇଁ ମୋ ମୁଣ୍ଡଟା ଖାଲି କ'ଣ ହେଇଯାଉଛି ହେଲା। ମୁଁ ଟିକେ ଗଳିଲା ଭଲ ଲାଗୁଛି, ପୁଣି ଉଠିଗଲା ପୁଣି ସେ ଯେଉଁ ଭଳିଆ ହେଉଛି ମୁଣ୍ଡଟା। ନହେଲେ ମୋତେ ଭୋକ ଫୋକ ଏମିତିରେ କିଛି ନାହିଁ।
ଆଉ କ'ଣ ଅଛି?
ତୁଳସୀ, କାଲି ସଂକ୍ରାନ୍ତି, ମାଆଙ୍କୁ ଯାଉଛି ପଇସା ଦେବି, ଫୁଲ ଫୁଲ ନେଇ ଆସିବେ।
ଆରେ ମା ଆଇଥିଲା ଏପଟୁ?
ହଁ, ମା ଆସିଲେ, ଚା ଫା ପିଇକି ଗଲେ। ତମକୁ ଖୋଜୁଥିଲେ, ଯାଉନ ଟିକେ ଦେଖ, ମୋ ମାଆକୁ ଡାକୁଥିଲେ। ମୂଳା ଫୁଳା କଣ ଯାଇଛନ୍ତି, ମୂଳା ଆଇଲ?
ନାଇଁ, ସାମ ଭାଇ ପଳେଇଥିଲା ବାରିରୁ।
ଆଉ ତମେ କୁଆଡ଼େ ଯାଇଥିଲ?
ସେ ହାତ ଧୋଇଛ?
ହଁ, ସେ ହାତ ଆଇଲା ବେଳକୁ ଧୁଆ ଧୁଇ କରି ଖାଉଥିଲା ଯେ ତା ଭଜିଆ ବା କଲେ।
ଆସନ୍ତୁ ଆସନ୍ତୁ, ଦେଖେଇ ଦଉଛି।
ଚାଲନ୍ତୁ।
ଦେଖେଇବ କଣ, ଆସନ୍ତୁ।
ଦେଖ, ଆଜି ଭାଇ ଯାଇ ଗୋଟେ ରେକର୍ଡ କରିଛନ୍ତି। ଏ ହେଇ ଦେଖୁଛ, ଦେଖ, ଇଏ ଭାଇ ଆଜି ସବୁଠୁ ବଡ଼ ବବାଲ କରିଦେଲେ। ଏ ବୋପା!
ବାକୁଳ।
ହେଁ?
ବାକୁଳ ନା?
ଏଟା ମିରକାଳି। ଫ୍ରେଣ୍ଡ, ଆପଣ ଦେଖିକି କୁହନ୍ତୁ ଦେଖିବା ଇଏ କେତେ କିଲିଆ ହବ ହେଲା।
ଆ କରୁଛି।
ହେଁ?
ପାଣି ପିଉଛି।
ପାଣି ଭିତରେ ପିଉଛି। ଭାଇ ଗୋଟେ ରେକର୍ଡ କରିଦେଲେ ଅଲଗା।
ବଢିଆ କରି କରୁଛି।
ତ ଦେଖାଯାଉ, ଆଜି ତ ରହିଲା ସୋମବାର, ତାର ଅପେକ୍ଷା କରାହେଇଛି। ସେ ପାଣିରେ ଯଦି ବଞ୍ଚିକି ରହିବ ତାହେଲେ କାଲି କି ଆଜି ଯେଉଁ ସମୟରେ ମରିବ, ସେ ତେଲରେ ଭଜା ହେଇକି ବା ଷ୍ଟକ୍ ହେଇକି ରହିବ ହେଲା। ଆଉ ଏମିତିଆ ଘଟଣା।
ଫ୍ରିଜ୍ ଥିଲା ଜାଣିଲ?
ହଁ।
ଫ୍ରିଜ୍ ଯଦି ଥାନ୍ତା, କାଟିକି ବି ଫ୍ରିଜ୍ ରଖିଥିଲେ, ତା ଆଗରୁ ବା 2 ଦିନ ପରେ ଭାଜିଲେ ବି।
ନାଇଁ, ଥଣ୍ଡା ଦିନିଆ ତ, ଥଣ୍ଡା ଦିନେ ଭାବୁ ତ କ'ଣ ଖରାପ ହେଇଯିବ ସିଏ। ସିଏ ଯୋଉ ଯାକେ ବଞ୍ଚୁଛି ବଞ୍ଚୁ।
ସେ ଯେତେବେଳେ ଆଇଲେ ବାବରେ, ଏମିତି ଡେଉଁଥାଏ, ବିଶ୍ୱାସ କରିବେନି, ମୁଁ ଏମିତି ଫକ୍ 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 କରିଗଲି। ଭାଇ କହିଲେ କୁଆଡ଼େ ଗଲେ? ମୁଁ କହିଲି ଯାଇଛନ୍ତି ସେ ମନ୍ଦିର ଆଡ଼େ।
ନା, ତାକୁ କାଟିକି ଭାଜିକି ରଖିଦେବା କିରେ?
ନାଇଁ, ଆଜି ପୂର୍ଣ୍ଣମୀଟା ହେଇଯାଉଛି ନା।
ଆଜି ପୂର୍ଣ୍ଣମୀ, କାଲି ମଙ୍ଗଳବାର ଦିନ ସକାଳେ ସଂକ୍ରାନ୍ତି।
ହଁ ବା।
ସେ ହଉ ସଂକ୍ରାନ୍ତି, ତାକୁ କାଟିକି ରଖିବା। ଆଉ ଲୋଭ ଲାଗୁଛି ଦେଖିଲାଠୁ ଏତେ ବଡ଼ ମାଛଟା।
ଫ୍ରିଜ୍ ବଡ଼ ଭାଇ, ଫ୍ରିଜ୍ ରଖିଦେଲେ ହବ।
ସେ କାଟିକି ଭାଜିକି ଛାତ ଉପରେ ବି ଯଦି ଥୋଇଦେବ ଘୁରେଇକି, ସେ ଥଣ୍ଡାରେ ରହିଥିବ।
କାଉ ଫାଉ ଯୋଉ ନେଇଯିବେ।
ଆଜି ନୁହଁ।
ମାନେ ଏଡ଼େ ବଡ଼ ମାଛ କିଲୋ କେତେ ହେଇଥିବ ସେଟା ଭାବ, କେତେ ବଡ଼ ମାଛ କହିଲ?
ଏଇଟା ନିହାତି ଏଇଟା 300-400 ଟଙ୍କା ହେବ।
ସେଇଆ ବା।
ଆରେ ବାବୁ, ବସି ଯାଉନା, ବସି ଖାଅ।
ବଂଶୀରେ କେମିତି କ'ଣ ହେଇଗଲା? ମରିଗଲା, ମରିଗଲା। କାଟିକି ଦେଇଦେଲେ ତମେ। ସେ ଖାଇସାରିଲେଣି, ରାନ୍ଧିକି ଦେଲେ। କ'ଣ କହୁଛ? ତଖନ ମାଛ ମରିଗଲା ତ ଅବିକା ତାକୁ ମାଛକୁ କାଟିବେ। ତ ଟାଇମ୍ ହେଲାଣି ରାତି 10:30। କାହିଁକିନା ମାଛ କାଟିକି ଥୋଇ ଭାଜି ଦେଇକି ରଖିଦେଲେ ସେ ତାଙ୍କର ବୁଧବାର ପଛେ ହେବ ମାଛ, କାହିଁକିନା କାଲି ସଂକ୍ରାନ୍ତି ପଡ଼ିଯାଉଛି। ପିଢ଼ାଟା ନିଅ।
ଛୋଟ ମାଛ ହେଇଥିଲେ କାଟି ନଥାନ୍ତି। ବଡ଼ ମାଛ ତ ହେଇଯାଉଛି, ଦେଖିଲାଠୁ ଲୋଭ ଲାଗୁଛି।
ମରିଗଲା ସେ।
କଣ ବଡ଼ ମାଛ ଏଇଟା ହେଇଛି ଦେଖି।
ଏଇଟା 2 କିଲୋ 2.5 କିଲୋ ପାଖାପାଖି ହବନି?
ବେଶୀ, 3 କେଜି ହେଇଯିବ।
ହୁଁ।
କେତେ ବଡ଼ ମାଛ!
ପିଢ଼ାରେ ବସ।
ଫ୍ରେଣ୍ଡ, ଆକୁ ଉଠେଇକି ଛେଲିଲା ବେଳକୁ ଜୀବନ କ'ଣ ହେଇଯାଉଛି, ଏତେ ଇଏ ଭାରି ହେଇଛି, ହାତ ରିଷ୍ଟ ବିନ୍ଧା ବାହାରି ଯାଉଛି। ହଁ ବାବୁରେ, ଏ ଜଗନ୍ନାଥ, କୁଆଡ଼େ ପାଇଲୁ ରେ? କିଛି ଜଣା।